ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁବଲି ଆପଣମାନଙ୍କୁ ସ୍ୱାଗତ କରୁଛି ଜିତୁ ଜୁବଲି ଲାଇଭ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ସକାଳୁ ମୁଁ ଟିକେ ବିଜି ଥିଲି, ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇ ପାରିଲିନି। ତ ଫ୍ରେଣ୍ଡସ୍, ମୁଁ ଏବେ ଭାବିଛି ଆପଣମାନଙ୍କୁ ଗୋଟେ ରେସିପି ବନେଇକି ଦେଖେଇବି ବୋଲି। ତ ଚାଲନ୍ତୁ ଦେଖିବା ସେ ରେସିପି କ'ଣ ଆଉ କେମିତି ବନଉଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ରେସିପି କଥା କହୁଥିଲି, ଚାଲନ୍ତୁ ଦେଖିବା ମୁଁ ସେ ରେସିପି କେମିତି ପ୍ରିପାରେସନ୍ କରୁଛି ଆଉ ତା ଇନଗ୍ରିଡ଼ିଏଣ୍ଟସ୍ କ'ଣ। ତା ନାଁ ହେଉଛି ଭଣ୍ଡା ପତୁଆ। ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭଣ୍ଡା। କଦଳୀ ଗଛର ଯେଉଁ କଦଳୀ କାନ୍ଧି ପଡ଼େ, ତାର ଲାଷ୍ଟ ପାର୍ଟ ହେଉଛି ଏଇଟା। ଏଇଟାକୁ କିଛି ଲୋକ ଫୋପାଡ଼ି ଦିଅନ୍ତି, ୟୁଜ୍ କରନ୍ତିନି, କିନ୍ତୁ ଏଇଥିରେ ମୁଁ ଭଲସେ ଏଇଟାକୁ ମାନେ ଖୋଲିକି ସଫା କରିକି ମୁଁ ଭଣ୍ଡା ପତୁଆ ବନଉଛି। ଆପଣମାନେ ଦେଖନ୍ତୁ କେମିତି ହେଉଛି। ତ ଆସନ୍ତୁ ଦେଖିବେ। ଏମିତିକା ଏଇଟା ନା ଖୋଲିଲେ ଏମିତିକା ସବୁ ବାହାରିବ। ଏମିତିକା ଗୋଟେ ଗୋଟେ ପାର୍ଟ ଖୋଲିଲେ ଏମିତି ସବୁ ବାହାରିବ। ତ ଏମିତି ବାହାର କରିକି ମୁଁ ଅଲରେଡ଼ି ସବୁକୁ ବାଛି ନେଇଛି, କେବଳ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଦୁଇଟି ରଖିଛି, କେମିତି ଆପଣ ଏଇଟାକୁ ବାଛିବେ। ତ ଆସନ୍ତୁ ଦେଖିବା ଏଇଟା କେମିତି ବାଛିବା ଆମେ। ଦେଖନ୍ତୁ, ୟାର ହେଉଛି ଏମିତି ଉପରେ ଗୋଟେ ଏମିତିକା ମଞ୍ଜି ଟାଇପ୍ର ଥିବ ଆଉ ଲମ୍ବା ଭଳିଆ ଥିବ, କାଠି ଭଳିଆ। ଏଇଟାକୁ ଆମେ ବାହାର କରିନେବୁ ଏମିତି। ଆଉ ଯେଉଁ ଏଇ ଜିନିଷଟାକୁ ଆମେ ବାହାର କରିନେବୁ। ଏଇଟା ବାହାର କରିଲା ଫଳରେ କ'ଣ ହେବ କି ଏଇଟା ଆଉ ପିତା ଲାଗିବନି। ତାପରେ ଏଇଟା ପୁଣି ଆମେ ରଖିଦେବୁ ଏମିତିକା। ଏଇଟା ପୁଣି ଏମିତିକା ମଞ୍ଜି ଟାଇପ୍ର ଅଛି, ଏଇଟାକୁ ବାହାର କରିନେଲୁ ଆଉ ଏଇଟାକୁ ବାହାର କରିନେଲୁ। ଏମିତି ମୁଁ କରିକି ଦୁଇଟା ଦେଖେଇଦେଲି ଆପଣଙ୍କୁ। ମୁଁ ଏଥିରେ ସବୁ ଗୁଡ଼ିକ ବାହାର କରିନେଇଛି ଆଉ ମୁଁ ଏଇ ଦୁଇଟା ଖାଲି ଆପଣମାନଙ୍କୁ ଡେମୋ ଦେଖେଇବି ବୋଲି ରଖିଥିଲି ଏଗୁଡ଼ାକୁ। ତାପରେ ଏଗୁଡ଼ା ବାହାର କରିସାରିକି ଆପଣ ଏଇଟାକୁ ଭଲସେ ଧୋଇ ନେବେ। ମୁଁ ଧୋଇ ନେଇଛି। ଆଉ ତାପରେ ହେଉଛି ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ତାପରେ ଆମେ ମସଲା ଏଥିରେ କ'ଣ ନେବୁ? ଏଠି ଧଳା ସୋରିଷ ନେବେ, କଳା ସୋରିଷ ନେବେନି, ପିତା ଲାଗିବ ବହୁତ ଜୋରରେ। ଧଳା ସୋରିଷ ନେବେ, ଜିରା ଟିକେ ନେବେ, ବାଦାମ ଚାରିଟା ନେବେ। ଆଉ ଏମିତି ପିଆଜ ଯଦି ବଡ଼ ସାଇଜ୍ ଥିବ ତାକୁ ଅଧା ନେବେ, ଯଦି ଛୋଟ ସାଇଜ୍ ଥିବ ଗୋଟେ ନେଇଯିବେ। ଲଙ୍କା ତିନିଟା ନେବେ, ରାଗ ଅନୁସାରେ ଆପଣ ଯେମିତି ରାଗ ଖାଇବେ ସେମିତି ନେବେ। ରସୁଣ ଆପଣ 7-8 ଫଡ଼ା ନେବେ ଆଉ ଧଳା ସୋରିଷ ନେବେ। ଏଇଟାକୁ ବି ଗ୍ରାଇଣ୍ଡିଙ୍ଗ ହେବ। ତ ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି ଆପଣଙ୍କୁ କେମିତି ବନେଇବା। ଏବେ ଦେଖନ୍ତୁ, ମୁଁ ମସଲା ଆଉ ଭଣ୍ଡା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଭଣ୍ଡାଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇଭଳିଆ ଦେଖାହେବ। ବେଶୀ ପାଣି ଦେବେନି, ଖାଲି ଅଳ୍ପ ଟିକେ ପାଣି ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ନହେଲେ ବହୁତ ପାଣିଆ ହେଇଯିବ। ଆଉ ଏଇଟା ହେଉଛି ମସଲା। ମସଲାଟା ଯେହେତୁ ମୁଁ କଞ୍ଚା ଲଙ୍କା ଦେଇଥିଲି, ସେଟା ଏଇଭଳିଆ ଦେଖାହେଉଛି। ଆପଣ ଶୁଖିଲା ଲଙ୍କା ଯଦି ଦେବେ, ଏଇଟା ରେଡ୍ କଲର୍ ଦେଖାହେବ ମସଲାଟା। ଆଉ ୟା ଅନୁପାତରେ ମୁଁ ଆଳୁ କାଟିକି ନେଇଛି, ଆପଣ ଦେଖିକି ସେମିତି ଆଳୁ ନେବେ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବି। ଏଇଭଳିଆ ଦେଖିବେ, ଯଦି କଂସା ବେଲା ଥିବ, ଏଇଭଳିଆ କଲେ, ଏଇଭଳିଆ ବେଲାରେ ପତୁଆ କଲେ ଟିକେ ଟେଷ୍ଟ ଲାଗେ। ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସିଲଭର କଢ଼େଇରେ କରିପାରିବେ। ଏଇଟାକୁ ଆମେ ଭଲସେ ତତେଇ ନେବା। ଏଇଟା ପୁରା ତାତିଯିବ ଭଲସେ। ଭଲସେ ତାତିଗଲା ପରେ ଏଥିରେ ଆମେ ତେଲ ଦେବା। ସୋରିଷ ତେଲ ସବୁବେଳେ ନେବେ, ମନେ ରଖିବେ, ପତୁଆ କଲାବେଳେ ସୋରିଷ ତେଲ ନେବେ, ସେଟା ବହୁତ ଟେଷ୍ଟ ଆସିବ। ତ ଆମେ ପତୁଆ ଅନୁସାରେ ତେଲ ଦେଖିକି ନେବା। ଏତିକି ତେଲ ହେଇଯିବ। ତେଲଟା ବି ଦେଖନ୍ତୁ ଗରମ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଭଣ୍ଡାକୁ ଯେଉଁ ବାଟିକି ରଖିଥିବା ସେ ଭଣ୍ଡାକୁ ୟା ଦେହରେ ଢାଳିଦେବା। ଏମିତି ଆମେ ଫାଷ୍ଟ ଭଣ୍ଡାକୁ ପକେଇ ନେଲେ, ତାପରେ ଆଳୁକୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସେଟା ପକେଇ ନେବା। ତାପରେ ଆପଣ ମସଲାକୁ ସବୁ ଏକା ସହିତ ପକେଇଦେବେ। ଏଥିରେ ଆଉ କିଛି କାହା ପରେ ମାନେ ପକେଇବାର କନଫ୍ୟୁଜ୍ ନାହିଁ, ସବୁ ଏକା ସହିତ ପକେଇ ନେବେ। ଏବେ ଆମେ କ'ଣ କରିବା ନା, ଏଗୁଡ଼ା ସବୁ ଯେଉଁ ଅଛି ମସଲା ପାଣି ମୁଁ ଗ୍ରାଇଣ୍ଡରରେ କରିକି ରଖିଛି, ଏସବୁ ଜିନିଷକୁ ଏକାଥରେ ମୁଁ ପାଣି ଟିକେ କରିକି ମୁଁ ଆକୁ ପୁଣି ଏଥିରେ ଦେଇଦେଉଛି। ତାପରେ ଆମେ କ'ଣ କରିବା ନା, ଏଥିରେ ମୁଁ ଲୁଣ ଟିକେ ଦେବି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହଳଦୀ ଜଷ୍ଟ ଅଳ୍ପ ଟିକେ ଦେବେ, କାରଣ ଏଥିରେ ପତୁଆରେ ହଳଦୀ ଅଧିକା ଦେଲେ ପୁରା ଟେଷ୍ଟ ଖରାପ କରିଦେବ। ସେଥିପାଇଁ ହଳଦୀ ଅଳ୍ପ ଟିକେ ମୁଁ ଦେଇଛି। ଯେହେତୁ ଆଳୁ ପଡ଼ୁଛି, ସେଥିପାଇଁ ହଳଦୀ ଟିକେ ଦେଇଛି। ତାପରେ ୟାକୁ ଆମେ କ'ଣ କରିବା ନା, ଟିକେ ଗୋଳେଇ ନେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଆକୁ ଗୋଳେଇ ନେଉଛି। ଗୋଳେଇ ନେଲି। ଏବେ ମୁଁ କ'ଣ କରିବି ନା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବି ଆଉ ୟାକୁ ମୁଁ ଢାଙ୍କୁଡ଼ି ନେବି।
ଏଇଟା ଫୁଟିବା ପର୍ଯ୍ୟନ୍ତ ମୁଁ ଆକୁ ଢାଙ୍କୁଡ଼ି ନେଉଛି, ନହେଲେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ନ କଲେ ସୋରିଷ ପଡ଼ିଛି, ଆଇଁଆ ଲାଗିବ। ସେଥିପାଇଁ ମନେ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ, ସେଥିପାଇଁ ମୁଁ ହାଇ କରିନେଇଛି। ଏବେ ଦେଖିବା ଚାଲନ୍ତୁ, ମୋତେ ଲାଗୁଛି ଏଇଟା ଫୁଟିଗଲାଣି। ତ ଏଇଟାକୁ ଆମେ ଖୋଲି ନେବୁ। ଦେଖନ୍ତୁ, ଏଇଟା ଫୁଟିଲାଣି। ଆମେ ଏମିତି ଟିକେ ଗୋଳେଇ ନେବୁ। ତାପରେ ଆମେ କ'ଣ କରିବୁ ନା, ଗ୍ୟାସ୍ର ଫ୍ଲେମ୍କୁ ଯେଉଁ ହାଇ କରିଥିଲୁ ସେଇଟାକୁ ଲୋ କରିନେବୁ। ଲୋ କରିନେଇକି ଆଉ 10-15 ମିନିଟ୍ ଆମେ ଏମିତି ଛାଡ଼ି ନେବୁ, ଆଉ ମଝିରେ ମଝିରେ ଆକୁ ଆମେ ଗୋଳଉଥିବୁ। ଏବେ ଚାଲନ୍ତୁ ଦେଖିବା ଆମ ପତୁଆ ରେଡ଼ି ହେଲା କି ନାହିଁ। ତ ଏଇଟାକୁ ଫାଷ୍ଟ ଖୋଲି ନେବା। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ଭାବରେ ପାଣି ଶୁଖିକି ପୁରା ଶୁଖିଲା ହେଇଯାଇଛି। ଆପଣମାନେ ବି କଲେ ଯେମିତି ଏମିତିକା ରହିବ, ପାଣିଟା ପୁରା ଶୁଖିଯିବ। ଆଉ ଏଇଠି ଧୀରେ ଧୀରେ ପୁରା ଦେଖନ୍ତୁ, ଏଠି ଯେଉଁ ଆଳୁ ଗୁଡ଼ା ପକେଇଥିଲେ, ଏଇଟା ହାତରେ ଏମିତି ଚିପିକି ଦେଖିବେ, ଯେମିତିକା ଆଳୁ ଗୁଡ଼ା ସେମିତିକା। ଦେଖନ୍ତୁ, ପୁରା ମାନେ ସିଝି ଯାଇଛି ଆଳୁ ଗୁଡ଼ା, ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ଆମେ ଆକୁ ଢାଙ୍କି ନେବୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବୁ। ତ ଫ୍ରେଣ୍ଡସ୍, ମୋ ଭଣ୍ଡା ପତୁଆ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ମଧ୍ୟ ଘରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। Bye bye.